ଘର ଭିତରେ ବେଡରୁମ୍ରେ ଶୋଇ ଆପଣ ଆମ୍ବ ତୋଳି ପାରିବେ କି? କିନ୍ତୁ ଏ ପ୍ରକାର ଘଟଣା ଉଦୟପୁରରେ ଘଟି ସାରିଛି। ମୋ ପଛପଟେ ଯେଉଁ କୋଠା ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ଲାଗୁଥିବ ଯେ ଗଛ ଭିତରେ କୋଠା ଅଛି ନା କୋଠା ଭିତରେ ଗଛ ଅଛି। ତେବେ ଆପଣଙ୍କୁ ଆମେ କହିଦେବାକୁ ଚାହିଁବୁ ଯେ ଯେଉଁ କୋଠା ଆପଣ ଦେଖୁଛନ୍ତି, ସେଇ କୋଠାଟି ଗଛ ଉପରେ ତିଆରି କରାଯାଇଛି। ଗଛର ବିଭିନ୍ନ ପ୍ରକାରର ଯେଉଁ ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚ ଗୁଡ଼ିକ କୋଠା ଗୁଡ଼ିକର ଗୋଟିଏ ଗୋଟିଏ ରୁମ୍ ମଧ୍ୟରେ ପ୍ରବେଶ କରିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଏ ପ୍ରକାର ଘଟଣା କାହିଁକି ଘଟୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଉଦୟପୁରରୁ ଏ ପ୍ରକାର ଘଟଣା ଆସିଛି। ସେ ଘରର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି ଯେ ବ୍ୟକ୍ତି ପ୍ରଦୀପ ସିଂ ନାମକ ଜଣେ ବ୍ୟକ୍ତି 1999 ମସିହାରେ ଏକ ଜାଗା କିଣିଥିଲେ। ସେ ଯେତେବେଳେ ଗୋଟିଏ ଜାଗା କିଣିଥିଲେ, ସେହି ସମୟରେ ସେହି ସ୍ଥାନରେ ଅନେକ ଆମ୍ବ ଗଛ ଥିଲା ଏବଂ ଧୀରେ ଧୀରେ ସେହି ସ୍ଥାନରେ ଯେତେବେଳେ ଲୋକମାନେ ଘର ତିଆରି କରିବା ଆରମ୍ଭ କଲେ, ଗୋଟିଏ ଗୋଟିଏ ଗଛ କାଟିଦେଲେ ଏବଂ ଆମ୍ବ ଗଛ ସେହି ସ୍ଥାନରେ ଲୋପ ପାଇବାକୁ ଆରମ୍ଭ କଲା। ସେ ଯେଉଁ ସ୍ଥାନଟି କିଣିଥିଲେ, ସେହି ସ୍ଥାନରେ ଗୋଟିଏ ଆମ୍ବ ଗଛ ଥିଲା 40 ଫୁଟର, ଯେଉଁଥିରେ କି ଅତ୍ୟନ୍ତ ଭଲ ଏବଂ ମିଠା ଆମ୍ବ ଫଳୁଥିଲା। ସେ ଭାବିଲେ ଯେ ସେ ତାଙ୍କର ଡ୍ରିମ୍ ହାଉସ୍ ବା ସ୍ୱପ୍ନର ଘର ଏଇ ଗଛ ଉପରେ ହିଁ ତିଆରି କରିବେ। ଏ ଗଛକୁ ସେ କାଟିବା ପାଇଁ ଚାହାନ୍ତି ନାହିଁ। ସେ ଗୋଟିଏ ଆର୍କିଟେକ୍ଟକୁ ପଚାରିଲେ ଏବଂ ସେଇ ଆର୍କିଟେକ୍ଟଙ୍କ ଠାରୁ ସେ ଆଇଡିଆ ନେଲେ ଯେ କିପରି ଏ ପ୍ରକାର ଏକ ଘର ସେ ତିଆରି କରିପାରିବେ। ଆପଣ ଦେଖିପାରୁଛନ୍ତି ଯେ କିପରି ଅତ୍ୟନ୍ତ ସୁନ୍ଦର ଏ ଘରଟି ତିଆରି ହୋଇଛି, କିନ୍ତୁ ଗଛର ଡାଳ ମଧ୍ୟ ଘର ମଧ୍ୟରେ ପ୍ରବେଶ କରିଛି। ଆପଣ କିଚେନ୍ ଦେଖିପାରୁଛନ୍ତି, ରୋଷେଇ ଘର ଦେଖିପାରୁଛନ୍ତି, ବେଡରୁମ୍ ଦେଖିପାରୁଛନ୍ତି, ଲିଭିଂ ରୁମ୍ ଦେଖିପାରୁଛନ୍ତି, ଲାଇବ୍ରେରୀ ରୁମ୍ ଦେଖିପାରୁଛନ୍ତି। ସେହି ସ୍ଥାନରେ ଗଛର ଗୋଟିଏ ଗୋଟିଏ ଅଂଶ ଯାଇଛି, ଯାହାର ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏହି ଯୁଗରେ ଯେତେବେଳେ ଘର ତିଆରି କରିବା ପାଇଁ ଅନେକ ଗଛକୁ କାଟି ଦିଆଯାଉଛି, ସେହି ସମୟରେ ପ୍ରଦୀପ ସିଂ ନିଜ ଘର ଭିତରେ ସେଇ ଗଛକୁ ସ୍ଥାନ ଦେଇଛନ୍ତି ଏବଂ ସେଇ ଗଛ ବାହାରେ ହିଁ ଘରକୁ ତିଆରି କରିଛନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ଏ ଘର ତିଆରି କରାଯାଇଛି। ତିନି ମହଲା ବିଶିଷ୍ଟ ଏହି ଘରେ ବିଭିନ୍ନ ପ୍ରକାରର ରୁମ୍ ରହିଛି। ଆର୍କିଟେକ୍ଟ ଏପରି ଘର ତିଆରି କରିଛନ୍ତି, ଏହି ଘର ଯୋଗୁଁ କୌଣସି ପ୍ରକାରରେ କାନ୍ଥ କିମ୍ବା ଛାତରେ କୌଣସି ପ୍ରକାରରେ ସମସ୍ୟା ଦେଖାଦେବ ନାହିଁ, ବର୍ଷା ହେଲେ ପାଣି ଗଳିବ ନାହିଁ। ଆପଣ ଘର ଭିତରେ ଥାଇ ଆମ୍ବ ତୋଳି ପାରିବେ ଏବଂ ଯଦି ଆପଣ ଦେଖିବେ, ଏହି ଗଛର ପତ୍ର କୁହନ୍ତୁ କିମ୍ବା ଅନ୍ୟ କୌଣସି ଅଂଶ ଘର ମଧ୍ୟରେ ପ୍ରବେଶ କରିବ ନାହିଁ। କେବଳ ଘରର ଯେଉଁ ଗଛ ରହିଛି, ଗଛର ବ୍ରାଞ୍ଚ ଡାଳ ଗୁଡ଼ିକ ଘର ମଧ୍ୟରେ ପ୍ରବେଶ କରିଛି ଏବଂ ଏହା ଏକ ନୂଆ ଡିଜାଇନର ରୂପ ନେଇଛି ଏବଂ ଘର ଖରା ଦିନରେ ଅତ୍ୟନ୍ତ ଥଣ୍ଡା ଥିବା କଥା ମଧ୍ୟ ପ୍ରଦୀପ ସିଂ କହିଛନ୍ତି।